ପରବର୍ତ୍ତୀ ଖବରକୁ ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଏବେ ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 11 ତାରିଖରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଆଉ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ ପ୍ରଭାତ ବଳବନ୍ତରାୟ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିବା ବେଳେ ପ୍ରଭାତଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ବିଜେଡିକୁ ଦଖଲରୁ ହଟାଇବା ପାଇଁ ବିଜେପି ଏବେ ଅଣ୍ଟା ଭିଡ଼ିଛି। ଗତଥର ପ୍ରଣବ ବଳବନ୍ତରାୟ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ସାଧାରଣ ନିର୍ବାଚନ 2024ରେ ବିଜେପି ନେତା ହିମାଂଶୁ ସାହୁ ବିଧାୟକ ଭାବରେ ସେଠୁ ନିର୍ବାଚିତ ହୋଇଛନ୍ତି। ଏହା ପରଠାରୁ ବ୍ଲକ ରାଜନୀତି ଏବେ ସରଗରମ ହୋଇଛି। ବ୍ଲକରେ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ମୋଟ 45ଟି ପଞ୍ଚାୟତ ରହିଛି। ତାରି ଭିତରୁ ଆଜି 20 ଜଣ ସରପଞ୍ଚ ଆଉ 18 ଜଣ ସମିତି ସଭ୍ୟଙ୍କ ସମେତ ମୋଟ 38 ଜଣ ପଞ୍ଚାୟତ ପ୍ରତିନିଧିଙ୍କର ଦସ୍ତଖତକୁ ଯାଞ୍ଚ କରାଯାଇଛି। ସେମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାକୁ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଆଜି ଏହି 38 ଜଣ ପଞ୍ଚାୟତ ପ୍ରତିନିଧିଙ୍କର ଦସ୍ତଖତ ଯାଞ୍ଚ କରିଛନ୍ତି। ଏହାପରେ କେବେ ଅନାସ୍ଥା ଭୋଟିଂ ହେବ ସେ ନେଇ ମଧ୍ୟ ତାରିଖ ଘୋଷଣା କରାଯିବ ଆଗାମୀ ସମୟରେ।
ଆମେ ଅନାସ୍ଥା ଦେଇଛୁ ଏବଂ ଆମ ପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଯେଉଁଥିରେ କି ଆମେ ଜଣେ ନୂଆ ଚେୟାରମ୍ୟାନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଛୁ। ଆମ ପଞ୍ଚାୟତରେ 45ଟି ପଞ୍ଚାୟତ, ତା ଦେହରେ 45 ଜଣ ସରପଞ୍ଚ ଏବଂ 45 ଜଣ ସମିତି ସଭ୍ୟ ଅଛନ୍ତି ଏବଂ ତା ଦେହରୁ ପ୍ରାୟ ଜଣେ ଚେୟାରମ୍ୟାନ୍ ପାଇଁ ଯେତିକି ଦରକାର ଦୁଇ ତୃତୀୟାଂଶ, ବହୁତ ଅଧିକ ଆମ ପାଖରେ ସଂଖ୍ୟା ଅଛନ୍ତି।
ଆମର ଧର୍ମଶାଳାର ବିକାଶ ସକାଶେ, ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ସକାଶେ ଆମେ ଆଗକୁ ବଢ଼ିଛୁ, ଅନାସ୍ଥା ପ୍ରସ୍ତାବ ଦେଇଛୁ। ଆମର ଗତ 11 ତାରିଖରେ ଆମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଥିଲୁ। ଆଜି ଆମର ସିଗ୍ନେଚର ଭେରିଫିକେସନ ପାଇଁ ଉପଜିଲ୍ଲାପାଳ ଡକେଇଛନ୍ତି, ଆମେ ଆସିଛୁ ସିଗ୍ନେଚର ଭେରିଫିକେସନ।
ଧର୍ମଶାଳା ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ତାଙ୍କର 38 ଜଣ ପ୍ରସ୍ତାବ ଆଣିଥିଲେ, ଆଗତ କରିଥିଲେ। ଆଜି ଆମେ ତାଙ୍କୁ ଆଜି ଡେଟ୍ରେ ତାଙ୍କର ଭେରିଫିକେସନ୍ କଲୁ, ସିଗ୍ନେଚର ଭେରିଫିକେସନ୍ ହେଲା। ଆଉ ଯେଉଁମାନେ ପ୍ରସ୍ତାବ ଆଗତ କରିଥିଲେ ସେମାନେ 38 ଜଣ ମେମ୍ବର ପ୍ରେଜେଣ୍ଟ ରହି ସେମାନେ ତାଙ୍କ ସିଗ୍ନେଚର ଭେରିଫିକେସନ୍ କରିଛନ୍ତି। ଆଗକୁ ଆମେ ନୋ କନଫିଡେନ୍ସ ମୋସନ୍ ପାଇଁ ଡେଟ୍ ଫିକ୍ସ କରିବୁ, ସେଟା ବି ପରବର୍ତ୍ତୀ ସମୟ ଆପଣଙ୍କୁ ଜଣାଇ ଦିଆଯିବ।
ଏ ବାବଦରେ ଅଧିକ ଆଲୋଚନା କରିବା ସୁଜିତ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଲେଣି। ସୁଜିତ, ଯାଜପୁରର ରାଜନୀତି ଏବେ ଭାରି ରୋଚକ ହେବାରେ ଲାଗିଛି। ଖାସ କରି ଧର୍ମଶାଳା ବ୍ଲକର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ସେପଟେ ଆଜି ଦସ୍ତଖତ ଭେରିଫିକେସନ ମଧ୍ୟ ହୋଇସାରିଛି। ଆଗାମୀ ସମୟରେ ତାରିଖ ଆସିଯିବ। ଏବେ କେତେ ସରଗରମ ଧର୍ମଶାଳା ବ୍ଲକ ରାଜନୀତି ଏବଂ ସଂଖ୍ୟା କ'ଣ କହୁଛି?
ଦେଖନ୍ତୁ ଉଦିତ, ସରକାର ପରିବର୍ତ୍ତନ ପରଠାରୁ ଯାଜପୁର ଜିଲ୍ଲାରେ କେବଳ ପଞ୍ଚାୟତ ସ୍ତରରେ ବା ପଞ୍ଚାୟତ ସମିତି ସ୍ତରରେ ନୁହେଁ, ପୌର ପରିଷଦରେ ମଧ୍ୟ ଅନାସ୍ଥା ପ୍ରସ୍ତାବ, ନିକଟରେ ବ୍ୟାସନଗର ପୌର ପରିଷଦରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ ସେ କାଟ ଖାଇଥିଲେ। ସେଇଭଳି ଭାବରେ ଧର୍ମଶାଳା ବ୍ଲକରେ ବର୍ତ୍ତମାନ ଆରମ୍ଭ ହେଇଛି ପଞ୍ଚାୟତ ସମିତିକୁ ନେଇକି ରାଜନୀତି ଏବଂ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ପଞ୍ଚାୟତର କିଛି ସରପଞ୍ଚ, ସମିତି ସଭ୍ୟ, ସଦସ୍ୟ ସଦସ୍ୟାମାନେ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଦେଖିବା, ପଞ୍ଚାୟତ 45ଟି ପଞ୍ଚାୟତ ଅଛି। 45ଟି ପଞ୍ଚାୟତରେ 45 ଜଣ ସରପଞ୍ଚ ଅଛନ୍ତି, 45 ଜଣ ସମିତି ସଭ୍ୟ ସଭ୍ୟା ମଧ୍ୟ ଅଛନ୍ତି। ତେବେ ଏଥିରୁ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ, ମାନେ ମୋଟାମୋଟି ଭାବରେ ବର୍ତ୍ତମାନ 38 ଜଣ, 20 ଜଣ ଯେଉଁଥିରେ ସରପଞ୍ଚ ଅଛନ୍ତି, 18 ଜଣ ସମିତି ସଭ୍ୟ ସଭ୍ୟା ଅଛନ୍ତି, ୟାକୁ ମିଶାଇ 38 ଜଣ ଗତ 11 ତାରିଖରେ ଜିଲ୍ଲା ପ୍ରଶାସନ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ। ଯିଏକି ପଞ୍ଚାୟତ ସମିତି କଥା ଯଦି ଦେଖିବା, ଧର୍ମଶାଳା ପଞ୍ଚାୟତ ସମିତି ଦୀର୍ଘ ଦିନ ଧରିକି ବିଜେଡ଼ି ଦଖଲରେ ଥିଲା ଏବଂ ନିକଟରେ ଯିଏ ବ୍ଲକ ଅଧ୍ୟକ୍ଷ ଥିଲେ, ସେ ମଧ୍ୟ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ। ଏବଂ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ସମିତି ଯେଭଳି ଭାବରେ ବୈଠକ ହେବା କଥା ହେଉ ବା ବିକାଶମୂଳକ କାର୍ଯ୍ୟ କଥା ହେଉ, ଯେଉଁଥିରେ ବିକାଶରେ କୌଣସି ବାଧକ ସାଜିଥିବା ଅଭିଯୋଗ କରିଛନ୍ତି ଏଇ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟାମାନେ, ଯେଉଁମାନେ କି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ତେଣୁ ପଞ୍ଚାୟତ ସମିତିକୁ ନିୟମିତ ଭାବରେ ଅଧ୍ୟକ୍ଷ ନିୟମିତ ଭାବରେ ବୈଠକରେ ଯୋଗ ଦେଉନଥିବା ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରିକି ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରି ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବକୁ ଆଜି ଉପଜିଲ୍ଲାପାଳ ସେହି ସଦସ୍ୟମାନଙ୍କ ଦସ୍ତଖତ ଯାଞ୍ଚ ପାଇଁ ନିମନ୍ତ୍ରଣ କରିଥିଲେ ବ୍ଲକ ପ୍ରଶାସନ କାର୍ଯ୍ୟାଳୟକୁ।
ଏବଂ ସେଠାରେ ସେମାନଙ୍କର ଦସ୍ତଖତ ଯାଞ୍ଚ କରାଯାଇଛି ଏବଂ ଖୁବ୍ ଶୀଘ୍ର ନିର୍ବାଚନର ତାରିଖ ଘୋଷଣା କରାଯିବ, ଯେଉଁଥିରେ କି ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଦିନ ଧାର୍ଯ୍ୟ ପରେ ସମସ୍ତଙ୍କୁ ନୋଟିସ୍ ଜରିଆରେ ଜଣାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କରାଯିବ। ତେବେ ବର୍ତ୍ତମାନ ଯେଉଁ ରାଜନୀତି କଥା ଆପଣ କହିଲେ, ରାଜନୈତିକ ସମୀକରଣ ଯାହା ରହିଛି, ବିଗତ ଦିନରେ ବିଜେଡ଼ି ଦଖଲରେ ଯେଉଁ ବ୍ଲକ ଥିଲା, ଏବେ ସେଠି ଯେତେବେଳେ ବିଧାୟକ ପରିବର୍ତ୍ତନ ହେଇଛନ୍ତି, ବିଧାୟକ ଯିଏ ବିଜେଡ଼ିର ଥିଲେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ସ୍ୱାଧୀନରେ ନିର୍ବାଚନ ଲଢ଼ିଥିଲେ ବି ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହେଇଥିଲେ।
ହଁ, ରାଇଟ୍।
ତେଣୁ ବିଜେପିର ଯେଉଁ ବିଧାୟକ ଅଛନ୍ତି ହିମାଂଶୁ ସାହୁ, ସେ ମଧ୍ୟ ଯେହେତୁ ନେତୃତ୍ୱ ନେଉଛନ୍ତି ବିଜେପି।
ତ ସିଧା ସିଧା ସୁଜିତ, ଧର୍ମଶାଳାର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଆଗାମୀ ସମୟରେ ଏ ବାବଦରେ ଭୋଟିଂ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭିତରେ ଇଏ ଗୋଟେ ଫେସ୍ ଟୁ ଫେସ୍ ଲଢ଼େଇ ବୋଲି ମଧ୍ୟ କୁହାଯାଉଛି। ରାଜନୈତିକ ଲଢ଼େଇ ହେବାକୁ ଯାଉଛି ଧର୍ମଶାଳାରେ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।